ବରିଷ୍ଠ ଆଇନଜୀବୀ ଶ୍ରୀ ଜି ମନ୍ମଥ ରାଓଙ୍କ ଶେଷକୃତ୍ୟ ତାଙ୍କ ଜନ୍ମଭୂମି ବିଷମ କଟକରେ ସମ୍ପୂର୍ଣ୍ଣ। ଗତକାଲି 20/7/2025 ତାରିଖ ସନ୍ଧ୍ୟା 5 ଘଣ୍ଟା ସମୟରେ ତାଙ୍କ ନିଜ ବାସଭବନ ବିଷମ କଟକଠାରୁ ହଜାର ହଜାର ଲୋକଙ୍କ ଗହଣରେ ତାଙ୍କ ମର ଶରୀରକୁ ଶୋକାକୁଳ ପରିବେଶରେ ଗେଟ୍ ନାଳ ଶ୍ମଶାନ ଘାଟକୁ ନିଆଯାଇ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ପ୍ରାପ୍ତ ସୂଚନା ଅନୁସାରେ, ଦୀର୍ଘ 8 ମାସ ହେଲା କର୍କଟ ରୋଗରେ ପୀଡ଼ିତ ହୋଇ ସୁଦୂର ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିବା ଅବସ୍ଥାରେ ଗତକାଲି ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିବା ତାଙ୍କ ପରିବାର ପକ୍ଷରୁ ପ୍ରକାଶ। ସେ ବିଷମ କଟକ ଓକିଲ ସଂଘର ସଭାପତି, ମା ମାର୍କଣ୍ଡା ମହାବିଦ୍ୟାଳୟର ସମ୍ପାଦକ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଲିଗାଲ ଆଡଭାଇଜର, ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲର ଲିଗାଲ ଆଡଭାଇଜର ଭାବେ କାର୍ଯ୍ୟରତ ଥିଲେ। ସେ ଜଣେ ମେଳାପି ସ୍ୱଭାବର ଧର୍ମପରାୟଣ ବ୍ୟକ୍ତି ଥିଲେ। ତାଙ୍କ ଦାହ ସମୟରେ ବିଷମ କଟକ ଓକିଲ ସଂଘର କର୍ମକର୍ତ୍ତାଙ୍କ ସହ ଗୁଣୁପୁର, ରାୟଗଡ଼ା ଓକିଲ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିବାବେଳେ ବିଷମ କଟକର
ମୋର ସାଙ୍ଗସାଥି, ସେ ଗୋଟେ ବରିଷ୍ଠ ଓକିଲ, ମୋ ସହିତ ସବୁବେଳେ ରୁହେ। କାଲି ମୁଁ ଶୁଣିଲି ତାର ଦେହାନ୍ତ ହେଇଯାଉଛି। ବଡ଼ ଦୁଃଖର ବିଷୟ, ସଚ୍ଚୋଟ ଭାବରେ।
କୁମାର ମହାରଣା, ଆଡ଼ଭୋକେଟ୍, ବିଷମ କଟକ। ଆଜି ଆମ ବାରର ଜଣେ ବରିଷ୍ଠ ଆଇନଜୀବୀ ଜି ମନ୍ମଥ ରାଓଙ୍କର ଦେହାନ୍ତ ହେଲା। ଆଉ ତାଙ୍କର ଦେହାନ୍ତରେ ଆମ ବାରର ବହୁତ ସମସ୍ତେ ବହୁତ ଦୁଃଖିତ। ଆଉ ତତ୍ସଙ୍ଗେ ସଙ୍ଗେ ଆମ ଯେଉଁ ବାରର ସେ ଜଣେ ବରିଷ୍ଠ ଆଇନଜୀବୀ ଥିଲେ, ତାଙ୍କ ସହିତ ମୁଁ ପ୍ରାୟ 1992 ମସିହାରୁ 2025 ମସିହା ପର୍ଯ୍ୟନ୍ତ ତାଙ୍କ ସହିତ ମୁଁ କାର୍ଯ୍ୟ କରିଛି। ଆଉ ସେଇଭଳି ଜଣେ ଆଇନ କଷ୍ଟକର କଥା। ଆଉ ତାଙ୍କର ଏଇ ଦେହାନ୍ତରେ ଆମେ ଗଭୀର ଶୋକ ପ୍ରକାଶ କରୁଛୁ। ତତ୍ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ପରିବାର ବର୍ଗର ଯେଉଁ ଅପୂରଣୀୟ କ୍ଷତି ହେଲା, ସେଥିପାଇଁ ଭଗବାନ ତାଙ୍କୁ, ତାଙ୍କ ପରିବାରକୁ ଅଶେଷ ଶକ୍ତି ଦିଅନ୍ତୁ। ତା ସାଙ୍ଗେ ସାଙ୍ଗେ ଜି ମନ୍ମଥ ରାଓ ସାର୍ଙ୍କର ତାଙ୍କର ଯେଉଁ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା। ଆଉ ତାଙ୍କ କିରି ଆମ ବାର ପାଇଁ ବୋଲି ରହିବେ ଯେଉଁ ରହିଛି, ମାନେ ସେମାନଙ୍କୁ ଓକିଲଙ୍କର, କୌଣସି ଓକିଲଙ୍କର ଯଦି କାର୍ଯ୍ୟ ଇଏ କରୁଥିବା ସମୟରେ ଯଦି ଦେହାନ୍ତ ଘଟିଲା, ତାହେଲେ ବାର କାଉନସିଲରେ ଆମର ବ୍ୟବସ୍ଥା ସେଥିପାଇଁ ରହିଛି। ଆଉ ଇଏ କ୍ଷତିପୂରଣ, ମାନେ ଆମର ଯେଉଁ ଇଏ ୱେଲଫେୟାର ଫଣ୍ଡ ରହିଛି, ସେ ୱେଲଫେୟାର ଫଣ୍ଡରୁ ସେ ଯାହା ପାଇବା କଥା ସେଟା ବାର କାଉନସିଲ ନିଶ୍ଚିତ ରୂପେ ତାକୁ ପ୍ରଦାନ କରିବ। ଆଉ ସେ ଦିଗରେ ଆମ ବାର ମଧ୍ୟ ପଦକ୍ଷେପ ଗ୍ରହଣ କରିବ।
ବାର୍ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ସେ ଆମର ଜି ମନ୍ମଥ ରାଓ, ସେ ତାଙ୍କର ହଠାତ୍ ତାଙ୍କର କାଲି ସନ୍ଧ୍ୟାରେ ଦେହାନ୍ତ ହେଲା। ଆଜି ତାଙ୍କର ଶେଷକୃତ୍ୟ ହେଇଛି। ସିଏ ବିଷମ କଟକ ବାରର ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ବି ଥିଲେ। ଆଉ ସିଏ ଜଣେ ଭଲ ଆଡ଼ଭୋକେଟ୍ ଥିଲେ। ତାଙ୍କର ନାଁ ମଧ୍ୟ ବିଷମ କଟକ ଅଞ୍ଚଳରେ ଅଛି। ତାଙ୍କ ଅବଦାନ ବିଷମ କଟକ ବାର ଆସୋସିଏସନରେ ରହିଛି ଏବଂ ଗାଁ ପ୍ରତି ତାଙ୍କର ସମ୍ମାନ ଅଛି।
ବିଷମ କଟକରୁ କାଶୀନାଥ ପାଳ।